କିସ୍ ଯିବେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ଖୁବ୍ ଶୀଘ୍ର କିସ୍ ଯାଇ କରିବେ ଛାତ୍ର ହତ୍ୟା ଘଟଣାର ଅନୁଧ୍ୟାନ। ଛାତ୍ର ହତ୍ୟା ଘଟଣାକୁ କାହିଁକି କିସ୍ କର୍ତ୍ତୃପକ୍ଷ ଲୁଚାଇଥିଲେ ଏବଂ ପରିବାରକୁ ମିଛ କହିଥିଲେ, ତାର ଅନୁଧ୍ୟାନ କରିବେ ବୋଲି କହିଛନ୍ତି ଅଧ୍ୟକ୍ଷା। ତେବେ ବଡ଼ ଅପଡେଟ୍ ହେଉଛି, କିସ୍ ଯିବେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ଖୁବ୍ ଶୀଘ୍ର କିସ୍ ଯାଇ କରିବେ ଛାତ୍ର ହତ୍ୟା ଘଟଣାର ଅନୁଧ୍ୟାନ। ଛାତ୍ର ହତ୍ୟା ଘଟଣାକୁ କାହିଁକି କିସ୍ କର୍ତ୍ତୃପକ୍ଷ ଲୁଚାଇଥିଲେ ଏବଂ ପରିବାରକୁ ମିଛ କହିଥିଲେ, ତାର ଅନୁଧ୍ୟାନ କରିବେ ବୋଲି ଅଧ୍ୟକ୍ଷା କହିଛନ୍ତି। କିସ୍ ଯିବେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର, ଏକଥା ସୂଚନା ମିଳିଛି। ଖୁବ୍ ଶୀଘ୍ର କିସ୍ ଯାଇ କରିବେ ଛାତ୍ର ହତ୍ୟା ଘଟଣାର ଅନୁଧ୍ୟାନ। ଛାତ୍ର ହତ୍ୟା ଘଟଣାକୁ କାହିଁକି କିସ୍ କର୍ତ୍ତୃପକ୍ଷ ଲୁଚାଇଥିଲେ ଏବଂ ପରିବାରକୁ ମିଛ କହିଥିଲେ, ତାର ଅନୁଧ୍ୟାନ କରିବେ ବୋଲି ଅଧ୍ୟକ୍ଷା କହିଛନ୍ତି। ଚନ୍ଦନ, ଏ ଅପଡେଟ୍ ଯେମିତି ଆସୁଛି ଯେ କିସ୍ ଯିବେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ଏବଂ ଅନୁଧ୍ୟାନ କରିବେ ଘଟଣାକୁ, ପ୍ରକୃତରେ କିସ୍ କର୍ତ୍ତୃପକ୍ଷ କାହିଁକି ଲୁଚାଇଥିଲେ ଏବଂ ପରିବାରକୁ ମିଛ କାହିଁକି କହିଥିଲେ, ତାର ମଧ୍ୟ ଅନୁଧ୍ୟାନ କରିବେ। କିନ୍ତୁ ଚନ୍ଦନ, ଇଏ ତ ବଡ଼ ପ୍ରଶ୍ନ ପୋଲିସ ସମ୍ମୁଖରେ ମଧ୍ୟ ଥିବ ନିଶ୍ଚିତ ଭାବରେ। ବର୍ତ୍ତମାନ ସମୟରେ ଏ ଯେତେବେଳେ ଅପଡେଟ୍ ଆସୁଛି, କିସ୍ ଯିବେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ଏବଂ ଅନୁଧ୍ୟାନ କରିବେ। ଚନ୍ଦନ ମଧ୍ୟ ଆମ ସହଯୋଗୀ ଯୋଡ଼ି ହେବେ ଆମ ସହିତ ଖୁବ୍ ଶୀଘ୍ର ଅଧିକ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏ ଘଟଣା କମିଶନରେଟ୍ ପୋଲିସ ସାମ୍ନାକୁ ଆଣିଛି ବର୍ତ୍ତମାନ ସମୟରେ ଯେ ଏହା ଏକ ହତ୍ୟାକାଣ୍ଡ ବୋଲି କୁହାଯାଉଛି ଏବଂ ଅଭିଯୁକ୍ତ ହେଉଛନ୍ତି ନାବାଳକ, ତିନି ନାବାଳକ, ସେମାନଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ଦୁଇ କର୍ମଚାରୀଙ୍କୁ ମଧ୍ୟ ଉଠାଇ ନେଇଥିବା ସୂଚନା ରହୁଛି ଯେ ପ୍ରକୃତରେ ଘଟଣା କେମିତି ଘଟିଲା ଏବଂ ଘଟଣା ଘଟିବା ପରେ କ'ଣ ପ୍ରକୃତରେ କର୍ତ୍ତୃପକ୍ଷ ଆକ୍ସନ ନେଇଥିଲେ, ସେ ବାବଦରେ ମଧ୍ୟ ପୋଲିସ ତଦନ୍ତ କରୁଛି ବର୍ତ୍ତମାନ ସମୟରେ।